2022 ମସିହାରେ 3184। ସେପରି 2023 କଥା କହିବା ତେବେ ଓଡ଼ିଶାରେ ଦୁଷ୍କର୍ମ ସଂଖ୍ୟା 2826 ରହିଥିଲା। ସେପରି 2024ର ତଥ୍ୟ ଉପରେ ନଜର ପକାଇଲେ 3054 ଓଡ଼ିଶାରେ ଦୁଷ୍କର୍ମ ହୋଇଥିଲା। ସେପରି ମହିଳା ଅପରାଧ ଏବଂ ଦଣ୍ଡବିଧାନର ହାର କଥା ଯଦି ଆମେ କହିବା, 2022ରେ 9.3% ରହିଥିଲା। ସେପରି ଜାତୀୟ ହାର ଏହି ସମୟରେ ରହିଥିଲା 25.3%। 2021 କଥା ଯଦି କହିବା, 8.3% ଏବଂ ଏହି ସମୟରେ ଜାତୀୟ ହାର ରହିଥିଲା 26.5%। 2020 କଥା ଯଦି ଦେଖିବା, 2020ରେ 9.2% ରହିଥିଲା ଏବଂ ସେହି ସମୟରେ ଜାତୀୟ ହାର ରହିଥିଲା 29.8%। 2019ରେ 10% ଓଡ଼ିଶା ରହିଥିବା ବେଳେ ଜାତୀୟ ହାର ରହିଥିଲା 23.7।